ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହେଲା ଅଟୋ। ମୋହନା ଥାନା ଜରଉ ଘାଟିରେ ଅଘଟଣ। ଅଟୋ ଡ୍ରାଇଭର ସମେତ 17 ଆହତ। ମୋହନାରୁ ବରଗଡ଼ ଯିବା ବେଳେ ଦୁର୍ଘଟଣା। ବାହାରେ ହୋ ହଲ୍ଲା, ଭିତରେ ଚାଲିଛି ପରୀକ୍ଷା। ଖେଳ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଛାତ୍ରୀ ଅଭିଭାବକଙ୍କ ଧାରଣା। ପ୍ରଶାସନର ବୁଝାସୁଝା ପରେ ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱର ପରେ ପୁରୀରେ ପହଞ୍ଚିଛି ସ୍ୱର୍ଣ୍ଣ ଧନୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପରେ ଯିବ ଅଯୋଧ୍ୟା। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଛି ସ୍ୱର୍ଣ୍ଣ ଧନୁ। କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଆତଙ୍କିତ ଲୋକ। ରାସ୍ତା କାମ ପାଇଁ ଜେସିବିରେ ଖୋଳିବା ବେଳେ ଫାଟିଗଲା ପାଇପ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ। ପୁଲିସ ମାଡ଼ରେ ମହିଳା ଗୁରୁତର। ବରଗଡ଼ ଭେଡେନରେ ରାମଲୀଳା ଯାତ୍ରା ଦେଖିବାକୁ ଯାଇଥିବା ବେଳେ ମହିଳାଙ୍କୁ ପୁଲିସର ଲାଠି ମାଡ଼ ଅଭିଯୋଗ। ମହିଳାଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ବାହାରେ ହୋ ହଲ୍ଲା, ଭିତରେ ଚାଲିଛି ପରୀକ୍ଷା। ବିକ୍ଷୋଭ ଭିତରେ ଦେଢ଼ ଘଣ୍ଟା ବିଳମ୍ବରେ ପରୀକ୍ଷା ଦେଲେ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀମାନେ। ବିଦ୍ୟାଳୟ ବାହାରେ ଚାଲିଛି ଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଚାଲିଛି ହାଇ ଡ୍ରାମା। ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ଧାରଣାରେ ବସିଛନ୍ତି ଛାତ୍ରୀ ଓ ଅଭିଭାବକ। ଘଟଣାସ୍ଥଳରେ ଧାରଣାରତ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସତ୍ୟବାଦୀ ତହସିଲଦାର ବୁଝାସୁଝା କରିବା ପରେ କେବଳ ଦଶମ ଶ୍ରେଣୀ ଛାତ୍ରୀମାନେ ଦେଢ଼ ଘଣ୍ଟା ବିଳମ୍ବରେ ପରୀକ୍ଷା ଦେବାକୁ ଯାଇଥିଲେ। ସୂଚନା ଅନୁସାରେ ବିଦ୍ୟାଳୟରେ ଖେଳ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଜେନାଙ୍କର ସାକ୍ଷୀଗୋପାଳର ଜାଗେଶ୍ୱରୀ ବିଦ୍ୟାଳୟ ଅଳଗୁମକୁ ସ୍ଥାନାନ୍ତର ହୋଇଛି, ଆଉ ଯାହାକୁ ପୁରା ବିରୋଧ କରୁଛନ୍ତି ବିଦ୍ୟାଳୟର ଛାତ୍ରୀ ଓ ଅଭିଭାବକ। ମୋହନା ଥାନା ଜରଉ ଘାଟିରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହେଲା ଅଟୋ। ଫଳରେ ଅଟୋ ଡ୍ରାଇଭରଙ୍କ ସହ 17 ଆହତ। ସମସ୍ତ ଆହତଙ୍କୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ଅଭିଭାବକମାନେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ଗଡ଼ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଦେଇଛି ଫାଟ। ଫାଟଟି କାହା ନଜରକୁ ଆସିନଥିବା ବେଳେ ହଠାତ୍ ଆମ ଟିମ୍ ଏହାକୁ କ୍ୟାମେରାରେ କଏଦ କରିଥିଲା। ତେବେ ଟନେଲ ସୁରକ୍ଷା ଯାଞ୍ଚ ପାଇଁ ଆସିଥିବା ପୂର୍ବତଟ ରେଳ ବିଭାଗର ଜିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଫାଟକୁ ଦେଖିବା ସହ ଏହାର ସର୍ଫେସ୍ରେ ଛୋଟ ଫାଟ ବୋଲି କହିଥିବା ବେଳେ ରେଳ ବିଭାଗର ଯନ୍ତ୍ରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। 7 ନମ୍ବର ଟନେଲ ସର୍ଫେସ୍ରେ ଏ ଫାଟ ଦେଖାଦେଇଛି। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଟନେଲର ଚାରିପାଖରେ ହୋଇଛି ଫାଟ। ନୂତନ ଟନେଲରେ ଫାଟ ଦେଖାଦେବା ପରେ ଠିକା ସଂସ୍ଥାର କାର୍ଯ୍ୟ, ଟନେଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ତେବେ ରେଳ ଟନେଲ ନିକଟରେ ରେଳପଥ ନିର୍ମାଣ ପାଇଁ ବଡ଼ ବଡ଼ ପଥର ଫଟାଇବା ପାଇଁ ବ୍ଲାଷ୍ଟିଂ କରାଯାଉଛି, ଯାହାର ପ୍ରଭାବରେ ଟନେଲ ଉପରେ ଫାଟ ହୋଇନାହିଁ ତ ଏନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ପ୍ରତିଦିନ ଟନେଲ ନିକଟରେ ପଥର ବିସ୍ଫୋରଣ କରି ଫଟାଯାଉଛି, ଯାହାର ପ୍ରଭାବ ଟନେଲରେ ଦେଖିବାକୁ ମିଳିଥିବା କୁହାଯାଉଛି। କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ। ରାସ୍ତା କାମ ପାଇଁ ଜେସିବି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଗାଁ ଗହଳିର ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ଗତ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ସେବା। ସରକାର ବଦଳିବା ପରେ ଯୋଜନାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଗଲା। ହେଲେ ଏବେ ଏହି ବସ୍ ସେବା ଅନେକ ଉପାନ୍ତ ପଞ୍ଚାୟତ ବହୁ ଗାଁକୁ ପହଞ୍ଚୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପଞ୍ଚାୟତ ବ୍ଲକ ମୁଖ୍ୟାଳୟକୁ ସଠିକ୍ ଭାବେ ସରକାରୀ ବସ୍ ଗଡୁନି। ଧୀରେ ଧୀରେ ଅନେକ ଗାଁକୁ ଏହି ବସ୍ ସେବା ଉପଲବ୍ଧ ହେଉନାହିଁ। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଞ୍ଜାମର ଧରାକୋଟ ବ୍ଲକର ସାବା, ବଳରାମପୁର, ମଛାକୋଟ, ମାଣିକ୍ୟପୁର ଆଦି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତର ଲୋକେ ଏହାଦ୍ୱାରା ଅଧିକ ଲାଭବାନ ହେଉଥିଲେ। ହେଲେ ଏବେ ସାବା, ବଳରାମପୁର, ବରଡ଼ାବିଲି ପଞ୍ଚାୟତର ଅନେକ ଗାଁକୁ ଏହି ବସ୍ ସେବା ଉପଲବ୍ଧ ହେଉନାହିଁ। ତେଣୁ ସେସବୁ ପୁଣି ଚଳନ କରିବା ପାଇଁ ଦାବି ହୋଇଛି। ଏପଟେ ଧରାକୋଟ ବିଡିଓ କହିଛନ୍ତି, ଯେଉଁ ଗାଁକୁ ଏହି ବସ୍ ସେବା ବନ୍ଦ ଅଛି ତାହା ଖୁବ୍ ଶୀଘ୍ର ଚାଲୁ କରାଯିବ। ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱରରେ ଧନୁ ପ୍ରଦର୍ଶନ ହେବା ପରେ ରାତିରେ ପୁରୀରେ ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ସ୍ୱର୍ଣ୍ଣ ଧନୁ ପୁରୀର ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁ ସନ୍ଥ ଓ ଭକ୍ତମାନେ ଯୋଗ ଦେଇଥିଲେ।
ତେବେ ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ ଗତକାଲି ରାତିରେ ପୁରୀରେ ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କରେ ନିର୍ମାଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଚୂନଖଣି ନେଇ ରାସ୍ତା ଅବରୋଧ। ଲାଞ୍ଜି ବେର୍ନା ଜମି ଅଧିଗ୍ରହଣ ବିରୋଧରେ ଫୋରମ୍ ଫର୍ ଗ୍ରାମସଭା କମିଟି ଅର୍ଥନୈତିକ ରାସ୍ତା ଅବରୋଧ କରିଛି। ରାଜଗାଙ୍ଗପୁର ଝଗରପୁରଠାରେ ରାଜ୍ୟ ରାଜପଥ 10 ବିଜୁ ଏକ୍ସପ୍ରେସ୍ ୱେକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଯାନବାହନ ଚଳାଚଳ ଠପ୍ ରହିଛି। ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଆଜି ଭୋର ସମୟରେ ଯାଜପୁର କାଳିଆପାଣି ସ୍ଥିତ ଟେମ୍ପୁଲ ଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ କାଳିଆପାଣି ସ୍ଥିତ ଟେମ୍ପୁଲ ଗେଟ୍ ନିକଟରୁ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ଭୋର ସମୟରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି କାଳିଆପାଣି ଛକ ରାସ୍ତାକଡ଼ରେ ଥିବା ଚା ଦୋକାନରେ ଦୁର୍ଘଟଣା ଘଟାଇ ଅଟକି ଯାଇଥିଲା। ସ୍ଥାନୀୟ ଯୁବ ସଂଗଠକଙ୍କ ନେତୃତ୍ୱରେ ବେଆଇନ ଗୋରୁ ବୋଝେଇ ଗାଡ଼ିରୁ 8ଟି ଗୋରୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବକମାନେ କାଳିଆପାଣି ପୁଲିସକୁ ସୂଚନା ଦେଇଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ବଢ଼ିଲା ତାପମାତ୍ରା। ଚଳିତ ବର୍ଷ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଗତକାଲି 30 ଡିଗ୍ରୀ ଛୁଇଁଲା ପାରଦ। ଗତକାଲି ଅର୍ଥାତ୍ ଜାନୁଆରୀ 18 ତାରିଖରେ ପ୍ରମୁଖ ଦିନର ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଦିନର ତାପମାତ୍ରା ଝାରସୁଗୁଡ଼ାରେ 32.1, ପାରଳାଖେମୁଣ୍ଡିରେ 31.8, ସୁନ୍ଦରଗଡ଼ରେ 31.6 ଓ ନବରଙ୍ଗପୁରରେ 30.8 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଟିଟଲାଗଡ଼ରେ 30.5 ଡିଗ୍ରୀ, ଭବାନୀପାଟଣାରେ 30.5 ଡିଗ୍ରୀ ଓ ଭୁବନେଶ୍ୱରରେ 30.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବରଗଡ଼ ପୁଲିସ ମାଡ଼ରେ ମହିଳା ଗୁରୁତର ହୋଇଥିବା ଅଭିଯୋଗ। ଭେଡେନ ରାମଲୀଳା ଯାତ୍ରା ଦେଖିବାକୁ ଯାଇଥିଲେ ମହିଳା ଜଣକ। ମହିଳା ଜଣଙ୍କୁ ପଛପଟୁ ମୁଣ୍ଡରେ ଭେଡେନ ପୁଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବେହୋସ ହୋଇଯାଇଥିଲେ ମହିଳା। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ଭେଡେନ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ଭେଡେନ ବ୍ଲକ ଗଣ୍ଠିଆପାଲିର ହୋଇଥିବା ସୂଚନା ମିଳିଛି।
ଆଉ ଆଉଥିଲି ଆର୍ ପୁଲିସ ବାଡ଼େଇ ଦେଇକି ଦେଲା ବୋଇଲେ ହିଟି ପଡ଼ଲି।
ପୁଲିସ କେ ପୁଲିସ ପିଟଲା?
ହଁ, ତାର ବେହୋସ ହେଇଗଲି ଗୋ ପୁଅ କେତେ ପୁଲିସ।
ହଁ।
ଏ ପୁଲିସ ଯେ କେନ ଦେଖି।
କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଭିଡିଓ, ଯେଉଁଥିରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶ୍ୱରାଜ ସିଂ ଆଇଡିରେ ଏହି ଭିଡିଓ ଅପଲୋଡ ହୋଇଛି। ଅଳଙ୍କାର ବଜାରରେ ଲାଗିଛି ନିଆଁ। ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ୍ 1.5 ଲକ୍ଷ ମୁହାଁ। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ବହୁମୂଲ୍ୟ ଧାତୁଗୁଡ଼ିକର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1.5 ଲକ୍ଷ ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ବିରଳ ଡଲଫିନ୍କୁ ଗଣିବ ବନ ବିଭାଗ। ଏଥିପାଇଁ 3 ଦିନର କଟକଣା ଲାଗୁ ପାଇଁ ଚିଠି। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। 20, 21 ଓ 22 ତାରିଖ ଏହି 3 ଦିନ ସକାଳୁ ଦିନ 12ଟା ଯାଏ ଚିଲିକାରେ ସମସ୍ତ ପ୍ରକାର ଡଙ୍ଗା ଚଳାଚଳକୁ ବାରଣ ପାଇଁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଡଲଫିନ୍ ଗଣନା ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଲେ ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଆସନ୍ତାକାଲି ଗଣନା କାର୍ଯ୍ୟ କରାଯିବ। ଏନେଇ ଏକ ପ୍ରଶିକ୍ଷଣ ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବ। ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଏବଂ ଯାତ୍ରୀବାହୀ ଭସା ପୋଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଜଗତସିଂହପୁର ଜିଲ୍ଲାର ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେଲା। ଆଜିଠାରୁ ଜଗତସିଂହପୁରର ସମସ୍ତ ରୁଟ୍ରେ ଗଡ଼ିଲା ଘରୋଇ ବସ୍। ଦ୍ୱିତୀୟ ପର୍ଯ୍ୟାୟ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଘରୋଇ ବସ୍ ଗଡ଼ିଛି। 5 ଦିନ ବ୍ୟାପୀ ଧର୍ମଘଟ ପରେ ପ୍ରଶାସନ ରାଜି ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା, ଟାୟାର 2 ବସ୍ ସେବା ବନ୍ଦ କରିବା ପାଇଁ। ପ୍ରଶାସନ ପକ୍ଷରୁ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ସ୍ୱାଭାବିକ ଭାବରେ ବସ୍ ଗଡ଼ିଛି। ସରକାରୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ, କଟକ ଓ ପାରାଦୀପ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପରିବହନ କମିଶନର, ପରିବହନ ମନ୍ତ୍ରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ଗତକାଲି ସନ୍ଧ୍ୟାରେ ଟ୍ରାନ୍ସପୋର୍ଟ କମିଶନର, ରାଜ୍ୟ ସଂଘର ସମ୍ପାଦକ, କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ଓ ଜଗତସିଂହପୁର ଜିଲ୍ଲାପାଳ ମୋବାଇଲ କନଫରେନ୍ସ ଜରିଆରେ ଆଲୋଚନା ପରେ ଟ୍ରାନ୍ସପୋର୍ଟ କମିଶନର ବସ୍ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ସମ୍ପାଦକ, କଟକ, ପାରାଦୀପ, ଜଗତସିଂହପୁର ସଭାପତି ଏବଂ ସମ୍ପାଦକ ଘରୋଇ ବସ୍ ମାଲିକ ମାନଙ୍କୁ ସେମାନଙ୍କର ବସ୍ ସୋମବାରଠାରୁ ଚଳାଚଳ ଜାରି ରଖିବା ପାଇଁ କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।